ପ୍ରଶ୍ନଜିତ ଦେଲେ। ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ କରିଲେ ନିଧନ। ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସିଂହ ନେଲା ଜାଣ। ସେ ସିଂହ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା। ସେ ମଣି ଧରି ଜାମ୍ବବ ପାତାଳକୁ ଗଲା। ସେ ସିଂହ ହସ୍ତରୁ ମଣି ଭାଲୁ ଝାମ୍ପି ନେଲା। ଆଇଲେ ତମ ଗୁରୁ ବୁଢା।
ହ୍ୟାଲୋ। ମଣିଟା ଜାମ୍ବବ ପାତାଳପୁରକୁ ନେଇଯାଇଛି।
ନେଇକି ଚାଲି ଯାଇଛନ୍ତି।
ଦିନେ ତ ଭଗବାନ ମାଗିଥିଲେ ମଣିଟା ସକ୍ରାଜିତ ରାଜାଙ୍କୁ।
ଆଚ୍ଛା।
ହେଲେ ଦେଇନଥିଲେ ସିଏ।
ନା ନା।
ଏତେ ବଡ ଲୋକ ଭଗବାନ ବୋଲି ମୋ ଠାରୁ ନେଇକି ନେଇଗଲେ, ମତେ ଆଉ ଦେବେନି, ମିଳିବନି।
ଦେବେନି, ମୁଁ ମଧ୍ୟ ମାଗି ପାରିବିନି ଆଉ।
ବୋଲି ସେ କଣ କଲେ? ସକ୍ରାଜିତ ରାଜା ତାଙ୍କର ଭାଇ ପ୍ରସେନଜିତ ହସ୍ତରେ ପ୍ରସେନଜିତ ମଣିଟା ଧରି ବନକୁ ମୃଗୟା ଉଦ୍ଦେଶ୍ୟରେ ଯାଇଛନ୍ତି।
ଦେଇଦେଲେ। ଆଚ୍ଛା।
ବନରେ ମୃଗୟା କରୁ କରୁ ସିଂହ ଆସି ପ୍ରସେନଜିତକୁ ମାରି ତାର ଅଶ୍ୱଟାକୁ ମାରି ଦେଇ ମଣିଟା ସିଂହ ଗିଳିଦେଲା।
କରୁ କରୁ ଗିଳିଦେଲା।
ଗିଳିଦେଲେ, ପେଟ ଭିତରେ ମଣିଟା ରହିବ ପେଟ
ନା।
କଲେ ସେଟା କହୁଛି ସାଇଡ୍ ହୁଅନି କହିଲେ ମୁଁ ଟାଇଟ୍ ରହିଯାଉଛି।
ଜାମ୍ବବ ରାଜା ବୁଲି ବୁଲି ସେଇ ମଣି ନିକଟରେ ପହଞ୍ଚିଲେ।
ମୁଁ ଲେଖି ସାଇଡ୍ ଉପରେ।
ଭାରି ସୁନ୍ଦର ହେଇଛି ମଣି।
ଆଚ୍ଛା।
ଅତି ଆନନ୍ଦରେ ତା ରାଜ୍ୟକୁ ନେଇ ତାର ଝିଅ, ଜାମ୍ବବର ଝିଅ କିଏ, ତାର ନାଁ ଜାଣିଛ?
ଜମ୍ବୁବତୀ।
ତାର ଝିଅର ଗଳାରେ, ଜମ୍ବୁବତୀ ଗଳାରେ ମଣିଟା ହାର କରି ପକେଇଲେ।
ଆଚ୍ଛା ଆଚ୍ଛା।
ହେଲେ ଏଣେ କଣ ହେଇଛି? ଭଗବାନ ତ ମାଗିଥିଲେ, କାଳେ ଭଗବାନ ଏକା ମଣିଟା ନେଇଯାଇଛନ୍ତି ବୋଲି ଭଗବାନଙ୍କର ନାଁରେ ଦୁର୍ନାମ ରକମ ହେଲା।
ବୋଲି ଦୁର୍ନାମ ହେଲା।
ଭଗବାନ ଅପମାନ ସହି ନପାରି ଶପଥ କଲେ, ଦେଖ, ଏଇ 7 ଦିନ ଭିତରେ ଯଦି ସ୍ୟମନ୍ତକ ମଣିକୁ ଉଦ୍ଧାର ନ କରେ, ତେବେ ଆତ୍ମହତ୍ୟା କରିବି ବୋଲି। ମଣି ଅନ୍ୱେଷଣେ ଭଗବାନ କେଉଁଠି ଗଲେ କହିପାରିବ ତମେ?
ତେବେ କହୁଛି ଶୁଣ। ଶୁଣରେ ଗାୟକ ତୁହି, ଉତ୍ତର କରୁଛି ମୁହିଁ।
ଶୁଣରେ ଗାୟକ ତୁହି, ଉତ୍ତର କରୁଛି ମୁହିଁ।
ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ହରିବଂଶର ଚରିତ୍ର ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ, ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ଏ ମା, କାହା ମୁଖରୁ ବାହାରିଛି ବୋଲି କହିଲ?
ଶୁକଦେବ ମୁଖରୁ।
ଭାଗବତର ପ୍ରଥମ ଶ୍ଲୋକ କଣ ଲେଖା ଅଛି ଜାଣିଛ?
କଣ?
ନିଗମ କଳ୍ପତରୁର୍ଗଳିତಂ ଫଳಂ ଶୁକମୁଖାତ୍ ମୃତଦ୍ରବ ସଂଯୁତಂ ପିବତಂ ଭାଗବତ ରସମାଳୟ ମୁହୁରହୋ ରସିକ ଭୁବି ଭାବୁକା।
ଆଚ୍ଛା।
ଭାଗବତ କେମିତି ହେଲା?
କିପରି ହେଲା?
ଶୁଣିବୁ?
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ପେଜରେ ଅଛି।
ହଁ।
କାହିଁକି କେମିତି କହିଲ?
179 ଅଧ୍ୟାୟ କହିବା ବିସ୍ତାରୀ।
179 ଅଧ୍ୟାୟ କହିବା
ବିସ୍ତାରୀ। ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ମଣି ଖୋଜି ଖୋଜି ହରି
ସନ୍ଦେଶ ନ ପାଇ
ମଣିଟା ପାତାଳପୁରକୁ ନେଇଯାଇଛି।
ହଁ।
ଜାମ୍ବବ ଭଗବାନ ମଣି ଖୋଜିବା ଉଦ୍ଦେଶ୍ୟରେ ଯାଉଛନ୍ତି।
ଆଚ୍ଛା।
ମଣି ଖୋଜି ଖୋଜି ହରି
ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ଦେଖିଲ ନା, ଦୁଆରି କଲା ପରେ ସମାନ କରୁଛି।
ହେଇଯିବ ତ ଆଉ ମାସେ ଗଲେ ଆଉ।
ଶିଖେଇ ଦେଲାଣି।
ଘରେ କଥା ହବ, କ୍ୟାମେରା ହଉଛି।
ନା, ଭଗବାନ ମଣି ଖୋଜିବା ଉଦ୍ଦେଶ୍ୟରେ ଅକ୍ଷୟବଟ ମୂଳରେ ପହଞ୍ଚିଲେ।
ଠିକ ଜାଗାରେ ପହଞ୍ଚିଗଲେ।
ହେଲେ ଶ୍ରୀକୃଷ୍ଣ ଏକା ଯାଇଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଏ ଯାଇଛନ୍ତି?
ଅକ୍ରୁର ତହୁଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଅକ୍ରୁର
ତହୁଁ ରଖାଇ ଉଦ୍ଧବକୁ
ସଙ୍ଗେ ନେଇ।
କଣ ସେଇ ସ୍ଥାନରେ ସେ ଏକୁଟିଆ ଯାଇଛନ୍ତି ନା ଶ୍ରୀକୃଷ୍ଣଙ୍କ ସାଙ୍ଗରେ ଆଉ କିଏ ଯାଇଛନ୍ତି? ତହୁଁ ହୁଅନ୍ତେ
ପ୍ରଭାତ ସାତଟି ଯେ ଅନାଦୃଷ୍ଟ।
ତହୁଁ ହୁଅନ୍ତେ ପ୍ରଭାତ ସାତଟି ଯେ ଅନାଦୃଷ୍ଟ।
ଅକ୍ରୁର ତହୁଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଅକ୍ରୁର ତହୁଁ ରଖାଇ ଉଦ୍ଧବକୁ ସଙ୍ଗେ ନେଇ।
ସଙ୍ଗ
ମଧ୍ୟେ ଜାଣ, ସଙ୍ଗ ମଧ୍ୟେ ଜାଣ, ଖସାଇ ବସିଲେ ପ୍ରଭୁ ନାରାୟଣ, ସଙ୍ଗ ମଧ୍ୟେ ଜାଣ।
ଏ ମା, ଅକ୍ରୁର, ଉଦ୍ଧବ, ସାତ୍ୟକୀ ଏମାନଙ୍କୁ ଗର୍ତ୍ତ ମୁହଁରେ ଜଗେଇଦେଲେ।
ଜଗେଇଦେଲେ।
ମଣି ଖୋଜିବା ପାଇଁ ଗର୍ତ୍ତ ଭିତରେ ପଶିଗଲେ।
ପଶିଗଲେ।
ଯିବା ସମୟରେ କହିଛନ୍ତି।
କଣ କହିଛନ୍ତି?
7 ଦିନ ଭିତରେ ଯଦି ମୁଁ ଗର୍ତ୍ତ ଭିତରୁ ନ ଫେରିଲି, ତାହେଲେ ମୁଁ ଗର୍ତ୍ତ ଭିତରେ ମରିଗଲି ବୋଲି ତୁମେ ଯାଇ ଦ୍ୱାରକାରେ ଜଣେଇଦେବ।
ଜଣେଇଦେବ।
7 ଦିନ ଜବାବ ଦେଇ ଗର୍ତ୍ତ ଭିତରେ ପଶିଲେ ଶ୍ରୀକୃଷ୍ଣ। ଯାଇ କୋଉଠି ପହଞ୍ଚିଲେ ମା?
ବୃକ୍ଷ ରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର।
ବୃକ୍ଷ ରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର।
ସ୍ୟମନ୍ତକ ମଣି ତହିଁ ହୃଦୟ ଲମିଣ ଛଇ।
ସ୍ୟମନ୍ତକ ମଣି ତହିଁ ହୃଦୟ ଲମିଣ ଛଇ।
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଡ଼ାଇ ଆଣିଲେ କ୍ଷୀରସେନ, କୋପେ ନାରାୟଣ।
ବାବୁମାନେ ସିନା କହୁଛନ୍ତି ଛିଡ଼ା ହେବା ପାଇଁ, ଗାଇବା ପାଇଁ, କିନ୍ତୁ ମୋର ହାର୍ଟ ଅପରେସନ ହେଇଥିବା ଯୋଗୁଁ ମୁଁ କିଛି ଗାଇପାରୁନି।
ତମେ ଠିଆ ହେଇତ, ଆମେ ସହଯୋଗ କରିଦବୁ।
ହେଲେ ମା, ଯେତେବେଳେ ଗର୍ତ୍ତ ଭିତରେ ପଶିଲେ ଶ୍ରୀକୃଷ୍ଣ, ଦେଖିଲେ ଜମ୍ବୁବତୀର ଗଳାରେ ମଣିଟା ହାର ହୋଇ ପଡ଼ିଛି।
ପଡ଼ିଛି।
ଏହା ଦେଖି ଭଗବାନ ହଠାତ୍ ଜମ୍ବୁବତୀର ଗଳାରୁ ମଣିଟା ଛିଣ୍ଡେଇ ଆଣିଲେ। ଯେତେବେଳେ ଛିଣ୍ଡେଇ ଆଣିଛନ୍ତି, ତାପରେ କଣ ହେଲା ମା?
ଦେଖି ମୁଦୁଶ୍ରୀ ଗଣ ମୂଳ କଲେ ବହନ।
ଦେଖି ମୁଦୁଶ୍ରୀ ଗଣ ମୂଳ କଲେ ବହନ।
ଜମ୍ବୁବତୀର ସହଚରୀ ମାନେ ଥିଲେ, ଶ୍ରୀକୃଷ୍ଣଙ୍କୁ ଚାରିପଟେ ଘେରାଉ କରିଦେଲେ। କହିଲେ, ହଁ, କିଏ ରେ ତୁ? ଆମ ରାଜ୍ୟରେ ବସି ଆମ ରାଜକନ୍ୟାର ଗଳାରୁ ତୁ ସ୍ୟମନ୍ତକ ମଣିଟା ଛିଣ୍ଡେଇ ନେଇଯିବୁ, ତୋର ଏଡ଼େ ସାହସ ହେଲାଣି? ଦେଖି ମୁଦୁଶ୍ରୀ ଗଣ ମୂଳ କଲେ ବାହନ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି,
ନିର୍ବାଦନ ଧରିଲେ
ବ୍ରହ୍ମରାଶି, ସୈନ୍ୟ ଦେଲେ ପେଶି।
ମାନେ ଥିଲେ, ସେମାନେ ଯାଇ ଯେତେବେଳେ ଋକ୍ଷରାଜ ଜାମ୍ବବକୁ ଜଣେଇଦେଲେ, ଜାମ୍ବବ ଆଉ ଅଛି କି ମା?
ଆଚ୍ଛା। ନା।
କ୍ରୋଧରେ ଜର୍ଜରିତ ହୋଇ ଅସ୍ତ୍ରଶସ୍ତ୍ର ଧରି ସୈନ୍ୟ ସାମନ୍ତକୁ ନେଇ ଯୁଦ୍ଧସ୍ଥଳରେ ପ୍ରବେଶ କଲେ।
ପ୍ରବେଶ କଲେ।
ତାପରେ କଣ ହେଲା ମା?
ଚକ୍ର ପେଶି ନାରାୟଣ ଛେଦିଲେ ଋକ୍ଷ ସୈନ୍ୟ।
ନାରାୟଣ ଛେଦିଲେ ଋକ୍ଷ ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଅନ୍ତି ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଏ ସୈନ୍ୟ।
ଏ ମା, ଶ୍ରୀକୃଷ୍ଣ ଯେତେ ଚକ୍ର ଦ୍ୱାରା ମାରିବେ, ମନ୍ତ୍ର ଦ୍ୱାରା ଜାମ୍ବବ ବଞ୍ଚେଇ ଦଉଥାଏ।
ହଁ। ଏମିତି କେମିତି?
କାହିଁକି ନା ଜାମ୍ବବ ଠାରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଥିଲା।
କାହିଁକି? ଆଚ୍ଛା।
ତେଣୁ ମନ୍ତ୍ର ପଢି ଜାମ୍ବବାନ ଜିଆଇ ଦିଏ ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି ଜାଣ।
ଏ ମା, ଦେଖୁ ଦେଖୁ ଜାମ୍ବବ ସହିତ ଶ୍ରୀକୃଷ୍ଣଙ୍କର 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଛି।
ଆଚ୍ଛା।
ହେଲେ ମା, ତାପରେ କଣ ହେଲା?
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଏ ମା, ଶ୍ରୀକୃଷ୍ଣ କହିଛନ୍ତି, 7 ଦିନ ଭିତରେ ଯଦି ଗର୍ତ୍ତ ଭିତରୁ ମୁଁ ନ ଫେରିଲି, ମୁଁ ଗର୍ତ୍ତ ଭିତରେ ମରିଗଲି ବୋଲି ତୁମେ ଯାଇ ଦ୍ୱାରକାରେ ଜଣେଇବ। 7 ଦିନ ଜବାବ ଯାଇଥିଲେ। ଏମାନେ ଆଉ 7 ଦିନ ଜଗିଲେ।
14 ଦିନ।
କାଳେ ଶ୍ରୀକୃଷ୍ଣ ଫେରିବେ ପରା। 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ଦ୍ୱାର।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା ସତ୍ୱର।
ସୈନ୍ୟ ସାମନ୍ତ ମାନେ ହଣାହଣି ହୋଇ ଯେତେବେଳେ ଗର୍ତ୍ତ ଭିତରୁ ରକ୍ତମାନେ ଉଦ୍ଗାର କରି ବାହାରିଲା, ଗର୍ତ୍ତ ମଧ୍ୟରୁ ରୁଧିର
ରୁଧିର ବାହାରିଲା ସତ୍ୱର।
ତାହା ଦେଖି ତହିଁ, ତାହା ଦେଖି ତହିଁ, ଦ୍ୱାରକା ପଳାଇ ଗଲେ ଭୟ ପାଇ, ତାହା ଦେଖି ତହିଁ।
ଏ ମା, ଯେତେବେଳେ ଗର୍ତ୍ତ ଭିତରୁ ରକ୍ତମାନେ ଉଦ୍ଗାର କରି ବାହାରିଲା, ଏ ତିନି ଜଣ ଗର୍ତ୍ତ ମୁହଁରେ ଜଗିଥିଲେ।
ହଁ ହଁ
ଭଗବାନ ତ ଆମକୁ 7 ଦିନ ଜବାବ ଦେଇ ଯାଇଛନ୍ତି।
ଆଚ୍ଛା।
ଦେଖ, ଆମେ ଆଉ 7 ଦିନ ଜଗିଲେଣି।
14 ଦିନ।
ଦେଖ, ଗର୍ତ୍ତ ଭିତରୁ ରକ୍ତମାନେ ଉଦ୍ଗାର କରି ବାହାରିଲେ। ଶ୍ରୀକୃଷ୍ଣ ନିଶ୍ଚୟ ପାତାଳ ପୁରରେ ପ୍ରାଣ ବିସର୍ଜନ କଲେ, ମରିଗଲେ ବୋଲି ଭୟରେ ଯାଇ କୋଉଠି ପହଞ୍ଚିଲେ ନା?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି,
ଏ ମା, ଦ୍ୱାରକାବାସୀ ମାନେ ଯେତେବେଳେ ପଚାରିଲେ, ତୁମେ ଫେରିଲ, ଶ୍ରୀକୃଷ୍ଣ କାହାନ୍ତି ବୋଲି, ସେତେବେଳେ ଅକ୍ରୁର ଉତ୍ତର ଦେଲେ,
ଆଚ୍ଛା।
କି ପଚାରିବେନି କି?
ଶ୍ରୀକୃଷ୍ଣ
ପଚାରିବେନି କି ଆଜ୍ଞା?
ବୋଲେ ଏବେ ଆମେ କେବେଠୁ ନାଟ କରି କରି ଆସୁଛେ।
ସିରିଏଲରେ 5 ରାତି ହେଲା ଆମେ ପଦାରେ ପଦାରେ ବୁଲୁଛନ୍ତି।
ଏବେ ଆଉ ଥରେ 17, 18, 19, 20, 21 ହେଲେ ଆମେ ବୁଲିବା ବୁଲିବା, ଆମେ ବଡ଼ ଚାରି ଜଣ ଗାଁକୁ ଯିବା।
ସିରିଏଲରେ ଅଛି।
ଆଗେ ପିଲା ଦି ଚାରି ଜଣ ଗାଁକୁ ଯିବେ ବୋଇଲେ ତାଙ୍କ ଘରେ ମତେ ଆଗା ପଚାରିବେ।
ନା।
କଣ ବୋଲି?
ତମେ ଦାୟିତ୍ୱ ନେଇକି ଘରୁ ନେଲ ପିଲାକୁ, ତମେ ଘରକୁ ଆଇଲ, ପିଲା କାହାନ୍ତି?
ଏବେ ମାଷ୍ଟର, କି ସୁନ୍ଦର ଭଗବାନଙ୍କର ଚରିତ୍ରଟି ପକେଇଥିଲ, କୁଆଡ଼େ ସେ ପାଶୁରି ଦେଲ? ଏ ପିଲାଟାକୁ କଣ ଲଗେଇଲ ହେ?
ପିଲା ଯାକର ଯେତେବେଳେ ଦାୟିତ୍ୱ ନେଇକି ତାଙ୍କ ଘରେ ଦାୟିତ୍ୱ ନେଇକି ମୁଁ ଆଣିଲି, ହେଲେ ମତେ ପଚାରିଲେ। ହେଲେ ଶ୍ରୀକୃଷ୍ଣ ମରିଗଲେ ବୋଲି ଯେତେବେଳେ ଦ୍ୱାରକାବାସୀ ମାନେ ଶୁଣିଲେ, ତୁମେ ଫେରିଲ ଆଉ ଶ୍ରୀକୃଷ୍ଣ କାହାନ୍ତି?
କାହାନ୍ତି ବୋଲି
ଯେତେବେଳେ ପଚାରିଲେ, ସେତେବେଳେ ଅକ୍ରୁର ଉତ୍ତର ଦେଲେ, ଶ୍ରୀକୃଷ୍ଣ ନିଶ୍ଚୟ ପାତାଳପୁରରେ ପ୍ରାଣ
ବିସର୍ଜନ କରିଦେଲେ।
ମରିଗଲେ ବୋଲି ଯେତେବେଳେ ଶୁଣିଲେ, ତାପରେ କଣ ହେଲା ମା?
ସର୍ବେ କଲେ କରୁଦନ କୁଶ ପିତୁଳି ନେଇଣ।
ସର୍ବେ କଲେ କରଦନ କୁଶ ପିତୁଳି ନେଇନ।
ଆଉ କିଏ ନ କାନ୍ଦିବ ଲୋ ମା? ଯଦୁପତି ଶ୍ରୀକୃଷ୍ଣ ମରିଯାଇଛନ୍ତି ବୋଲି ଯେତେବେଳେ ଶୁଣିଲେ, ସମସ୍ତେ ମୁଣ୍ଡ ବାଡ଼େଇକିରି କାନ୍ଦିଲେ। ସର୍ବେ କଲେ କରୁଦନ କୁଶ ପିତୁଳି ନେଇଣ।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଶ୍ମଶାନେ ଦହନ କରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟେ ଜାଣ, ପ୍ରେତ କାର୍ଯ୍ୟେ ଜାଣ, ବିଧି ମତେ ଚଳାଇଲେ ପୁରଜନ, ପ୍ରେତ କାର୍ଯ୍ୟେ ଜାଣ।
ମତେ ହେଲେ ବାଇରେ ମିଶଉଥ।
ବୁଢା ହେଲେଣି, ତାଙ୍କୁ ନଚଉଛ। ତାଙ୍କ ଘରେ ଯଦି କଣ ଆସିଲା କଥା ବୋଲେ ତମ ଦି ଜଣ ଯାକ କଥା ମୁଁ ବୁଝିବି।
ଆଗ ଗଲା ବେଳକୁ ପୁରା ଠିକ କରି ଛାଡ଼ିଥିବି।
ତାଙ୍କୁ ଘରେ ମାରିଦେବି। ଏ
ମତେ ମନା ହେଇଛି ତ ମୁଁ କହୁନି।
ହେଲେ ଶ୍ରୀକୃଷ୍ଣ ମରିଗଲେ ବୋଲି ଦ୍ୱାରକାବାସୀ ମାନେ ତାଙ୍କର 12 ଦିନ ଅନ୍ତ୍ୟେଷ୍ଟି କ୍ରିୟା ସମାପନ। ଏବେ ବାବୁଙ୍କର କେମିତି 5 ଦିନ ପଣା, 7 ଦିନ ପଣା, 9 ଦିନ ଦଶା ଘିଅ, 12 ଦିନ ଯାଏଁ କଲେନି? ସେମିତି ଦ୍ୱାରକାବାସୀ ମାନେ ଶ୍ରୀକୃଷ୍ଣଙ୍କର 12 ଦିନ ଅନ୍ତ୍ୟେଷ୍ଟି କ୍ରିୟା ସମାପନ କଲେ। ତାଙ୍କର ପୁଅ ପ୍ରଦ୍ୟୁମ୍ନ ଦଶାଦି ଶୁଦ୍ଧ କ୍ରିୟା ସମାପନ କଲେ। ହେଲେ ତାପରେ କଣ ହେଲା? ସପ୍ତପାଟ ମହିଷୀଗଣ
ଚୁଡ଼ି ଫିଙ୍ଗିଲେ ଜଳେଣ।
ସପ୍ତପାଟ ମହିଷୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
ଶ୍ରୀକୃଷ୍ଣଙ୍କର ପାଟ ମହିଷୀ ମାନେ ଥିଲେ, ହାତରୁ ଚୁଡ଼ି କାଢି ସମସ୍ତେ ରାଣ୍ଡ ହେଇଗଲେ। ସପ୍ତପାଟ ମହିଷୀ ଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
12 ଦିନ ବ୍ରତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
12 ଦିନ
ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନ ପିଣ୍ଡ ପଡ଼ିଲା ତତ୍କ୍ଷଣ, କୃଷ୍ଣ ହସ୍ତେ ଜାଣ।
ଏଇଟା ଆଗରେ ଆଜ୍ଞା ମାଷ୍ଟର, ଏଇଟା ଆଗରେ ଆଜ୍ଞା ମାଷ୍ଟର।
କଣଟା?
ସାରୁ ପତ୍ରରେ ତିଆରି କାଣ୍ଡ, ଘଇତା ଥାଉ ଥାଉ ମାଇପ ରାଣ୍ଡ।
ଓହୋ, ଏଇ ବିଷୟଟା।
ହଁ।
ବୋଲେ ଶ୍ରୀକୃଷ୍ଣ ତ ପାତାଳପୁରରେ ଜାମ୍ବବ ସହିତ ଯୁଦ୍ଧ କରୁଛନ୍ତି।
ଯୁଦ୍ଧ କରୁଛନ୍ତି।
ଶ୍ରୀକୃଷ୍ଣଙ୍କର ପାଟ ମହିଷୀ ମାନେ ହାତରୁ ଚୁଡ଼ି କାଢି ଦ୍ୱାରକାରେ ସମସ୍ତେ ରାଣ୍ଡ ହେଇଗଲେ।
ରାଣ୍ଡ ହେଇଗଲେ।
ହେଲେ ମା, ଏବେ ବାବୁଙ୍କର ଯେମିତି ଦଶାଦି ଶୁଦ୍ଧ କ୍ରିୟା, ତାଙ୍କର ପୁଅ, ବଡ ପୁଅ ପ୍ରଦ୍ୟୁମ୍ନ ପିଣ୍ଡ ଦଉଛନ୍ତି। ପିଣ୍ଡ ଦେଲେ ମିଳିବ, ଆଉ ଯିଏ ଥାଉ ଥାଉ ମିଳିବନି?
ମିଳିବ, ମିଳିବ।
ଜାମ୍ବବ ସହିତ ଶ୍ରୀକୃଷ୍ଣ ଯୁଦ୍ଧ କରୁଛନ୍ତି ପରା। ତାପରେ କଣ ହେଲା ମା?
ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ି କରି।
ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ି କରି।
ଜାମ୍ବବ ଶ୍ରୀକୃଷ୍ଣଙ୍କୁ ତଳେ ପକେଇ ମାଟି ବସିଛନ୍ତି। ଜାମ୍ବବ ସହଜ ନାହିଁ, ତ୍ରେତୟା ଯୁଗର ମଲ୍ଲ।
ତ୍ରେତୟା ଯୁଗର ମଲ୍ଲ।
ଇଆଡ଼େ ଭଗବାନ ନ ଖାଇ ନ ପିଇ ଯୁଦ୍ଧ କରୁଛନ୍ତି। ମାନବ ଶରୀର ନା ବଳହୀନ ହେଇକିରି ତଳେ ପଡ଼ିଛି।
ଦେଖ ପଡ଼ି।
ଜାମ୍ବବ।
ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ି କରି।
ପିଣ୍ଡ ପଡ଼ନ୍ତେ ବହନ ଚେତିଲେ ନାରାୟଣ।
ଚେତିଲେ ନାରାୟଣ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଉଲଟାଇ ଜାମ୍ବବକୁ କଲେ ଶାପ, ଧରି ବିଶ୍ୱରୂପ। ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଉଲଟାଇ ଜାମ୍ବବକୁ କଲେ ଶାପ, ଧରି ବିଶ୍ୱରୂପ।
ଏ ମା, ଶ୍ରୀକୃଷ୍ଣଙ୍କର ପୁଅ ପ୍ରଦ୍ୟୁମ୍ନ 12 ଦିନ ଅନ୍ତ୍ୟେଷ୍ଟି କ୍ରିୟା ସମାପନ କରି ଯେତେବେଳେ ପିଣ୍ଡ ଦେଲେ, ଶ୍ରୀକୃଷ୍ଣଙ୍କ ହସ୍ତରେ ସେ ପିଣ୍ଡ ଯାଇ ପଡ଼ିଲା।
ପଡ଼ିଲା।
ସେ ପିଣ୍ଡ ଖାଇ ଶ୍ରୀକୃଷ୍ଣଙ୍କ ଦେହକୁ ଶକ୍ତି ଆସିଗଲା। ଯେତେବେଳେ ଶକ୍ତି ଆସିଲା, ପୁଣି ଯେତେବେଳେ ଜାମ୍ବବକୁ ତଳେ ପକେଇ ମାଟି ବସୁଛନ୍ତି ଶ୍ରୀକୃଷ୍ଣ, ସେତେବେଳେ ଜାମ୍ବବ କଣ ବୋଲି କହୁଛି ମା?
ଶ୍ରୀକୃଷ୍ଣ, ତଳେ ପଡ଼ି ଜାମ୍ବବାନ ତୁମେ ଅଟ ନାରାୟଣ।
ପଡ଼ି ଜାମ୍ବବାନ ତୁମେ ଅଟ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଅ ଚକ୍ରପାଣି, ମୋହର ନନ୍ଦିନୀ।
ଏ ମା, ସେତେବେଳେ ଜାମ୍ବବ ଜାଣିପାରିଲା ଏକା ନିଜେ ଭଗବାନ ବୋଲି। ତାଙ୍କର ଝିଅ ଜମ୍ବୁବତୀ ସହ ସ୍ୟମନ୍ତକ ମଣିଟି ଶ୍ରୀକୃଷ୍ଣଙ୍କୁ ପ୍ରଦାନ କଲେ। ତାପରେ କଣ ହେଲା ମା? ଚିହ୍ନା
ଜାମ୍ବବତୀ କନ୍ୟା ନେଇ।
ଚିହ୍ନା ଚିହ୍ନିତ ହୋଇ ଜମ୍ବୁବତୀ କନ୍ୟା ନେଇ
କୃଷ୍ଣକୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ।
ଏ ମା, ଜମ୍ବୁବତୀ ସହ ସ୍ୟମନ୍ତକ ମଣି ନେଇ ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାରକାରେ ପହଞ୍ଚିଲେ, ଦ୍ୱାରକାବାସୀ ମାନଙ୍କର ଭାରି ଆନନ୍ଦ ମା।
ଖୁସି ହେଲେ।
ହାତରୁ ଚୁଡ଼ି କାଢି ସିନା ସମସ୍ତେ ରାଣ୍ଡ ହେଇଯାଇଥିଲେ, ପୁଣି ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖିଲେ, ତାପରେ କଣ ହେଲା?
ସପ୍ତ ପାଟ ବଇସି ଗଣ ରତ୍ନ ଚୁଡ଼ିକୁ ପିନ୍ଧିଲେ।
ଆଠଟା ଲ ଜମ୍ବୁବତୀକୁ ଆଣିଲେ।
ଆଠଟା ତାଙ୍କୁ ଆଣି
ଅଷ୍ଟପାଟ ମହିଷୀଙ୍କର ନାଁ ମନେ ଅଛି? କାଳନ୍ଦୀ, ଶ୍ରୀକୃଷ୍ଣଙ୍କର ପାଟ ମହିଷୀ କାଳନ୍ଦୀ, କମଳା, ଶ୍ରୀୟା, ସତ୍ୟବତୀ, ତୁଳସୀ, ରୁକ୍ମିଣୀ, ସତ୍ୟଭାମା, ଜମ୍ବୁ।
ଜମ୍ବୁବତୀ।
ଅଷ୍ଟପାଟ ମହିଷୀ ଗଣ
ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେ କୃଷ୍ଣ
ଦର୍ଶନ ଦୁଃଖ ଖଣ୍ଡନ।
ଶିବ ଶିବ ରାମ ଭଣି ହରିବଂଶ ଭାଗବତ
ଶିବ ରାମ ବଣି।
କାହାଣୀ, ଶିବ ରାମ ଭଣି।
ପାତାଳପୁରକୁ ଯାଇ ଜମ୍ବୁବତୀ କନ୍ୟାକୁ ମଧ୍ୟ ବିବାହ କରିଥିଲେ।
ଜମ୍ବୁ ଓହୋ, ଅର୍ଜୁନ ଯୋଉ ପଚାରିଥିଲେ, ଭଗବାନ ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ଅନ୍ୟ କାହାରିକୁ ବିବାହ କରିଛନ୍ତି, ସେ ଯଦି କହିପାରିବେ ତାହେଲେ ମୁଁ ପ୍ରକୃତରେ ବିଶ୍ୱାସ କରିବି ସେ ସତ୍ୟଭାମା।
ଖାଇକିରି କି ସୁନ୍ଦର ଆରାମରେ ରହିବା ଲୋକ, ଥଣ୍ଡା କାକରରେ ଏମିତି ସମୟରେ ଏମିତି ବୟସରେ ତମେ ଆସିବା କଥା କି ଆଜ୍ଞା? ନାଚୁଣୀ ମାନେ ଛାଡି ପାରୁନାହାନ୍ତି। ହେଲେ ମା, ତୁମେ ସତ୍ୟଭାମା ମାନିଗଲେ ନା ଆଜ୍ଞା?
ହଁ, ମୁଁ ଆଉ ଗୋଟେ କଥା ବୁଝିପାରୁନି।
କଣ?
ଯଦି ବି ସତ୍ୟଭାମା ଏଇ।
ହଁ।